ନମସ୍କାର, ମୁଁ ଶଶିରେଖା, ଶଶିରେଖା ହାଣ୍ଡିଶାଳକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ପ୍ରଥମେ ଗୋଟେ ଗ୍ଲାସ୍ ଚାଉଳ, ଅରୁଆ ଚାଉଳ ନେଇଯିବା। ସେଇ ଗ୍ଲାସ୍ରେ ମାପିକି ଗୋଟେ ଗ୍ଲାସ୍ ବିରି ନେବା। ବିରି ଆଉ ଚାଉଳର ମାପଟା ସବୁବେଳେ ସମାନ ରଖିବେ, ତାହେଲେ ଏଣ୍ଡୁରି ପିଠା ଭଲ ହେଇଥାଏ। 4-5 ଥର ଧୋଇକି ପାଣି ମିଶାଇକି ଆକୁ ଆମେ 4 ଘଣ୍ଟା ପର୍ଯ୍ୟନ୍ତ ଭିଜେଇ ନେବା। 4 ଘଣ୍ଟା ପରେ ଇଏ ଭଲ ଭାବରେ ଭିଜି ଯାଇଛି। ଏବେ ବିରି ଚାଉଳକୁ ଆମେ ବାଟି ନେବା ଗ୍ରାଇଣ୍ଡର ଜାର୍ରେ ଭରିକି। ପ୍ରଥମେ 3 ଚାମଚ ବିରି ଚାଉଳକୁ ଦେଇଦେବା। ସେଇ ଚାମଚରେ ମାପିକି ଗୋଟେ ଚାମଚ ପାଣି ଦେଇଦେବା ଆଉ ବାଟି ନେବାକୁ ଭଲ ଭାବରେ ଚିକଣ କରିକି ମୁଁ ବାଟି ନେଇଛି। ବହଳିଆ ବହୁତ ହେଇଛି, ତ ଏଇଟାକୁ ଏବେ ବାହାର କରିନେବା। ସବୁ ବିରି ଚାଉଳକୁ ସେମିତି ବାଟି ନେବା। ବିରି ଚାଉଳ ବାଟି ସାରିଲିଣି। ଏବେ ଆକୁ ଘୋଡ଼େଇକି ଘଣ୍ଟାଏ ପର୍ଯ୍ୟନ୍ତ ରଖିନେବା। ନଡ଼ିଆ କୋରା ଗୋଟେରୁ ଅଧା ନେଇଛି, ଆଉ 4 ଚାମଚ ଗୁଡ଼, ଅଧା ଚାମଚ ଗୋଲମରିଚ ଗୁଣ୍ଡ, ଅଧା ଚାମଚ ଇଲାଇଚି ପାଉଡ଼ର ନେଇକି ଭଲ ଭାବରେ ମିଶେଇକି ରଖିନେବା। ବ୍ୟାଟର ରେଡ଼ି ହେଇଥିଲା। ବେକିଂ ସୋଡ଼ା ଅଧା ଚାମଚ, ଲୁଣ ଗୋଟେ ଚାମଚରୁ ଟିକେ କମ୍ ନେଇଛି। ଆକୁ ଭଲ ଭାବରେ ମିଶେଇ ନେବା। ହଳଦୀ ପତ୍ରକୁ ଧୋଇକି ଛୋଟ ଛୋଟ କରି କାଟି ନେଇଛି। ମୁଁ ଗୋଟେ ଇଟଲି ଛାଞ୍ଚରେ 2 ଗ୍ଲାସ୍ ପାଣି ଦେଇକି ଗରମ କରିନେଉଛି। ପ୍ରଥମେ ଗୋଟେ ଜାଲି ରଖି ନେଉଛି ତା ଉପରେ। ମୋ ପାଖେ ଷ୍ଟିମର୍ ନାହିଁ, ସେଥିପାଇଁ କି ମୁଁ ଅଟା ଚଲାର ଗୋଟେ ବଡ଼ ଥିବା ଜାଲି ନେଇଯାଇଛି। ଗୋଟେ ଚାମଚ ବ୍ୟାଟର ଦେଇଦେବା ପତ୍ରରେ। ନଡ଼ିଆ ପୁରକୁ ଏମିତି ଚାମଚ ସାହାଯ୍ୟରେ ମଝିରେ ସବୁ ସ୍ପ୍ରେଡ଼୍ କରିକି ଦେଇଦେବା, ତାକି ବନ୍ଦ କଲେ ସେ ପିଠା ଭିତରେ ରହିବ ପୁରଟା। ଏବେ ସବୁ ପିଠାକୁ ଏମିତି ଗୋଟେ ଗୋଟେ କରିକି ସେ ଜାଲି ଉପରେ ରଖିନେବା। ପାଣି ଏବେ ଫୁଟିଲାଣି, ଫୁଟିଲେ ହିଁ ରଖିବେ ପାଣି, ନହେଲେ ପିଠା ଟାଣ ହେଇଯିବ। ଏବେ ଘୋଡ଼େଇକି 10 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ, 5 ମିନିଟ୍ ଲୋ ଫ୍ଲେମ୍ରେ କୁକର୍ ନେଇଥିଲି। ଏବେ ଦେଖନ୍ତୁ ପିଠା ହେଇଯାଇଛି ଆମର। ମୁଁ ଚେକ୍ କରିକି ଦେଖାଉଛି, ଛୁରୀ ମଧ୍ୟ ମାରିକି ଦେଖାଉଛି। ଦେଖନ୍ତୁ ଛୁରୀ ଗୋଟେ ଆଣିକି କ୍ଲିନ୍ ଦେଖାଯାଉଛି, ଟିକେ ବି ଲାଗିନି ବ୍ୟାଟର। ପିଠା ଆମର ରେଡ଼ି ହେଇଯାଇଛି। ଏବେ ଥଣ୍ଡା ହେବା ପାଇଁ 5 ମିନିଟ୍ ଛାଡ଼ି ଦେଇଥିଲି। ଏବେ ସବୁ ପିଠାକୁ ବାହାର କରି ନେବା ଗୋଟେ ପ୍ଲେଟ୍କୁ। ଗୋଟେ ପିଠା ମୁଁ ଖୋଲିକି ଦେଖାଉଛି ପିଠା କେମିତି ହେଇଛି। ଦେଖନ୍ତୁ ପିଠା କେତେ ସୁନ୍ଦର ହେଇଛି ଆଉ ବହୁତ ହି ସଫ୍ଟ ହେଇଛି। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ ଆଉ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେଇ ପର୍ଯ୍ୟନ୍ତ ରହୁଛି, ନମସ୍କାର।